ଆଜିର ଷ୍ଟୋରି ହେଉଛି ଦୁଇଟା ସାଙ୍ଗଙ୍କର, ଦୁଇଟା ଭଲ ସାଙ୍ଗ। ଜଣଙ୍କ ନାଁ ହେଲା ମାନସ ଆଉ ଜଣଙ୍କ ନାଁ ହେଲା ନକୁଲ। ସେମାନେ ଛୋଟବେଳରୁ ସାଙ୍ଗ। ସେମାନେ ସେମ୍ ସ୍କୁଲ, ସେମ୍ କ୍ଲାସ୍ରେ ପଢ଼ୁଥିଲେ ଆଉ କ୍ଲାସ୍ରେ ବି ଗୋଟେ ଜାଗାରେ ହିଁ କ୍ଲାସ୍ରେ ସେମାନେ ଏକାଠି ହିଁ ବସୁଥିଲେ। ସେମାନେ ପାଠ ବି ଏକା, ପ୍ରାୟ ଅଲମୋଷ୍ଟ ଏକା ବଢ଼ିଆ ମାର୍କ ରଖନ୍ତି। ତାଙ୍କ ଯେତେବେଳେ 10th ଷ୍ଟାଣ୍ଡାର୍ଡ଼ର ରେଜଲ୍ଟ ବାହାରିଲା, ପାଖାପାଖି ମାର୍କ ହିଁ ରଖିଥିଲେ। ତା ପୂର୍ବରୁ କେତେବେଳେ ନକୁଲ ଅଧିକ ମାର୍କ ଦିଏ, କେତେବେଳେ ମାନସ ଅଧିକ ମାର୍କ ଦିଏ। ମାର୍କ ପାଇଁ ତାଙ୍କର କେବେ ଇଗୋ ହେଇନଥିଲା। ତାପରେ ସେମାନେ କଲେଜ ଜଏନ୍ କରୁଛନ୍ତି। ମାର୍କ ଅଲମୋଷ୍ଟ ସମାନ ଥିବା ଯୋଗୁଁ ସେମାନେ ସେମ୍ ଷ୍ଟ୍ରିମ୍ ଆଉ ସେମ୍ କଲେଜରେ ବି ପଢ଼ୁଛନ୍ତି। ଆଉ କଲେଜ ବେଳେ ସେମାନେ ତାଙ୍କ ଏମ୍ ବି ସେମ୍ ଥିଲା, ତାଙ୍କ ଏମ୍ ବି ସେମ୍ ଥିଲା। ଆଉ କଲେଜ ବେଳେ ସେମାନେ ଡିସାଇଡ଼୍ କରୁଛନ୍ତି ଯେ ସେମାନେ ଆର୍ମି ଜଏନ୍ କରିବେ। ତାପରେ ତାଙ୍କର ଗ୍ରାଜୁଏସନ୍ ସରୁଛି ଆଉ ଗ୍ରାଜୁଏସନ୍ ପରେ ଯେଉଁ ବି ଏକ୍ଜାମ୍ ଦେବାକୁ ହୁଏ ଆର୍ମି ଜଏନ୍ ପାଇଁ, ସେମାନେ ସେ ଏକ୍ଜାମ୍ରେ କ୍ୱାଲିଫାଏ କରୁଛନ୍ତି ଆଉ ଆର୍ମି ଜଏନ୍ କରୁଛନ୍ତି। ତାଙ୍କ ଟ୍ରେନିଂ ଆଉ ପୋଷ୍ଟିଂ ବି ଗୋଟେ ଜାଗାରେ ହିଁ ରହିଲା। ସେମାନେ ନିଜକୁ ବହୁତ ଲକି ଫିଲ୍ କଲେ ଯେ ହଁ, ଆମ ଫ୍ରେଣ୍ଡସିପ୍ ବୋଧେ ଉପର ବାଲା ବି ଚାହୁଁଛି ଯେ ମାନେ ବନେଇ ରହୁ ବୋଲି। ଆର୍ମି ଜଏନ୍ କରିକି ତାଙ୍କୁ ବହୁତ ସାରା ଚାନ୍ସ ମିଳିଲା, ସେମାନେ ନିଜ ଦେଶ ପାଇଁ ଲଢ଼େଇ କରିବେ। ସେମାନେ ଏକା ସହିତ ଟ୍ରେନିଂ ବି ନେଉଥିଲେ ଆଉ ସବୁକିଛି ଏକା ସହିତ। ତାଙ୍କ ଏକା ସହିତ ଟ୍ରେନିଂ ଷ୍ଟାର୍ଟ ହେଲା, ଏକା ସହିତ ପୋଷ୍ଟିଂ ବି ହେଲା, ସବୁକିଛି ଏକା ସହିତ ହେଇଛି। ସେମାନେ ଦେଶ ପାଇଁ ୱାର୍ କରିବା ପାଇଁ ସେମାନେ ଚାନ୍ସ ବି ପାଇଲେ। ବେଳେବେଳେ ସେମାନେ ବର୍ଡ଼ରରେ ବି ଲଢ଼ନ୍ତି। ଯେତେବେଳେ ଗୋଲିବାରି ହୁଏ, ସେମାନେ ବର୍ଡ଼ରରେ ବି ଲଢ଼ିଛନ୍ତି ଆଉ ଦେଶ ଭିତରେ ବି ଲଢ଼ିଛନ୍ତି। ଯେମିତିକି ହେଇଗଲା ଆମର ମାଓବାଦୀ, ଆତଙ୍କବାଦୀ, କିଛି ଲୋକାଲ୍ ରାଇଭାଲ୍ ଯେଉଁଠି ଆର୍ମିର ଦରକାର ହୁଏ, ସେମିତି ସେମାନେ ଲଢ଼ିଛନ୍ତି। ବହୁତ ସାରା ବହୁତ ସାରା ୱାର୍ ସେମାନେ ଏକାଠି ଲଢ଼ିଛନ୍ତି। ତାଙ୍କର ଯୁଦ୍ଧ ସରିଲା ପରେ ସେମାନେ ବେସ୍କୁ ଫେରନ୍ତି। ସବୁବେଳେ 2-3 ମାସର ଗ୍ୟାପ୍ ଥାଏ। ସେ 2-3 ମାସ ଗ୍ୟାପ୍ରେ ସେମାନେ ଟ୍ରେନିଂ ନିଅନ୍ତି। ତାଙ୍କର ତ ପ୍ରାୟ ସବୁ କାମ ଏକା ସହିତ ଥାଏ। ଜଣେ ଯଦି ଚିଠି ବି, ମାନେ ଏତେ ଫ୍ରେଣ୍ଡସିପ୍ ତାଙ୍କର ଡିପ୍ ଥିଲା ଯେ ଜଣେ ଯଦି ଚିଠି ଲେଖୁନି ତା ଘର ଲୋକଙ୍କୁ, ଆଉ ଘର ଲୋକଙ୍କୁ ଯଦି ଜଣକା ଚିଠି ବି ମିଳିଯାଉଛି, ଏ ଘର ଲୋକ ଜାଣୁଛନ୍ତି ହଁ, ଦୁଇ ଜଣ ଗୋଟେ ଜାଗାରେ ହିଁ ଥିବେ। ତାପରେ 3-4 ମାସ ପରେ ତାଙ୍କର ଆଉ ଗୋଟେ ଯୁଦ୍ଧ ଏଲାନ ହେଉଛି। ସେଇଟା ଥିଲା ଆମର ପାକିସ୍ତାନ ସହିତ। ପାକିସ୍ତାନ ସହିତ ଯେତେବେଳେ ଆମର ୱାର୍ ଷ୍ଟାର୍ଟ ହେଉଛି, ତାଙ୍କର ପୁରା ବେସ୍କୁ ଯିବାକୁ ପଡ଼ିବ କାଶ୍ମୀର। ତ ଏମାନେ ବି ଖୁସି, କାହିଁକିନା ଦୁଇ ଜଣ ଏକା ସହିତ ଯାଉଛନ୍ତି। ତ ସେମାନେ କାଶ୍ମୀରରେ ପହଞ୍ଚୁଛନ୍ତି। ଯେତେବେଳେ ଆମର ପାକିସ୍ତାନ ସହିତ ୱାର୍ ହେଉଛି, 4 ଦିନ କାଳ ପୁରା ଗୋଲିବାରି ହେଉଛି। ଥାର୍ଡ଼ ଡେରେ ରାତିରେ ହଠାତ୍ କିନା ମାନସକୁ ତିନିଟା ଗୋଳି ବାଜୁଛି, ଅଲଗା ଅଲଗା ଜାଗାରେ ବାଜୁଛି, ଯେଉଁଥିପାଇଁ ସେ ସିରିୟସ୍ ଇଞ୍ଜୁରି ଫେସ୍ କରିବାକୁ ପଡ଼ିଲା। ସେ ସିରିୟସ୍ ଇଞ୍ଜୁରି ହେଇଯାଉଛି। ଏଇ କଥା ଯେତେବେଳେ ନକୁଲକୁ ଜଣାପଡ଼ୁଛି, ସେ ଦୌଡ଼ି ଦୌଡ଼ି, ତାଙ୍କର ଡିଷ୍ଟାନ୍ସ ଥିଲା, ତାଙ୍କ ଷ୍ଟାଣ୍ଡିଂ ପୋଜିସନ୍ ଥିଲା ପାଖାପାଖି 1 କିଲୋମିଟର। ସେଇଠି ତାଙ୍କର ଲ୍ୟାଣ୍ଡ ଲାଇନ୍ ୟା ଫିର୍ ୱାକି ଟକି ଯାହା ବି ସେମାନେ ୟୁଜ୍ କରନ୍ତି, ସେଇ ଥ୍ରୁରୁ ତାକୁ ଜଣାପଡ଼ିଲା ଯେ ମାନସକୁ ତିନିଟା ଗୋଳି ବାଜିଛି ଆଉ ସେ ସିରିୟସ୍ ଇଞ୍ଜୁରି ଅଛି। ସେ ସେଠିକାର ତାଙ୍କ ବେସ୍ କ୍ୟାପ୍ଟେନ୍ଠୁ ପରମିସନ୍ ନେଇକି ସେଠିକୁ ଯିବ ବୋଲି ଭାବିଲା। ଯେତେବେଳେ ସେ କ୍ୟାପ୍ଟେନ୍କୁ ପରମିସନ୍ ମାଗିছে, କ୍ୟାପ୍ଟେନ୍ କହିଲା ଯେ ତୁ ଯେଉଁ ଯାଏଁ ସେଠି ପହଞ୍ଚିବୁ, ସେତେବେଳକୁ ତୋ ସାଙ୍ଗ ମରିଯାଇଥିବ। ନା, ଏମିତି କ'ଣ ପାଇଁ? କ୍ୟାପ୍ଟେନ୍ କହିଲା, ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ଏମିତି ବହୁତ ସମୟରେ ହୁଏ। ସେ କହିଲା, ସେ ତଥାପି ଡିସାଇଡ଼୍ କଲା ଯେ ଯିବ। ସେ ଗଲା। କିଛି ସମୟ ପରେ ତା ସାଙ୍ଗର ଡେଡ଼୍ ବଡ଼ିକୁ, ମାନେ ମାନସ ଡେଡ଼୍ ବଡ଼ିକୁ ଧରିକି ସେଇ ବେସ୍କୁ ଆସିଲା। ଏସବୁ ଦେଖିକି କ୍ୟାପ୍ଟେନ୍ ତାକୁ କହିଲା ଯେ ମୁଁ କହିଥିଲି ନା, ମୁଁ କହିଥିଲି ତୁ ଯେଉଁ ଯାଏଁ ସେଇଠି ପହଞ୍ଚିବୁ, ସେତେବେଳକୁ ତୋ ସାଙ୍ଗ ମରିଯାଇଥିବ, ତ ଯିବାଟା ବେକାର ହେଇଗଲା। ସେ ଏସବୁ ଶୁଣିକି ନକୁଲ ଯେ ଏସବୁ ଶୁଣିକି ତା ସାଙ୍ଗର ଡେଡ଼୍ ବଡ଼ିକୁ କାନ୍ଧରୁ ତଳେ ରଖିଲା। ତାପରେ ସେ ତା କ୍ୟାପ୍ଟେନକୁ କହିଲା ଯେ ସାର୍, ମୁଁ ଯେତେବେଳେ ତା ପାଖରେ ପହଞ୍ଚିଲି, ସେତେବେଳେ ସେ ମରିନଥିଲା। ସେ ମୋତେ ଦେଖି ବହୁତ ଖୁସି ହେଲା ଆଉ ସେଇ ଖୁସିଟା ତା ଆଖିରୁ ଆଉ ଓଠରୁ ମୁଁ ଜାଣିପାରୁଥିଲି। ସେ ମରିବା ପୂର୍ବରୁ ମୋତେ ଗୋଟେ ଲାଷ୍ଟ ଲାଇନ୍ କହିଲା ଯେ ନକୁଲ, ମୋର ବିଶ୍ୱାସ ଥିଲା ଯେ ତୁ ସିଓର ଆସିବୁ। ସାର୍, ମୁଁ ତାକୁ ସିନା ବଞ୍ଚେଇ ପାରିଲିନି, କିନ୍ତୁ ମୁଁ ଆମ ଫ୍ରେଣ୍ଡସିପ୍କୁ ବଞ୍ଚେଇଦେଲି। ସେ ଯେଉଁ ସେଇ ଫ୍ରେଣ୍ଡସିପ୍ର ଯେଉଁ ବିଶ୍ୱାସଟା ଥିଲା, ମୁଁ ସେଇ ବିଶ୍ୱାସକୁ ବଞ୍ଚେଇଦେଲି। ଷ୍ଟୋରିଟା ତ ଏଇଠି ସରିଯାଉଛି। ଷ୍ଟୋରିରେ ଏଇଆ ଥିଲା ଯେ ଭଲ ସାଙ୍ଗ କେବେ ବି ଶେଷ ସମୟ ଯାଏଁ ବି ତୁମ ହାତ ଛାଡ଼ିବେନି।